ନମସ୍କାର, ଜୟ ଜଗନ୍ନାଥ। ଆସୁଥିବା ସମ୍ଭାବ୍ୟ ବାତ୍ୟା ମୋନ୍ଥାର କିଛି ଘଟଣାକ୍ରମକୁ ନେଇକି ଆପଣମାନଙ୍କ ସାମ୍ନାରେ ମୁଁ ବିସ୍ମୟ ବାବ। ଦର୍ଶକ ବନ୍ଧୁ, ପ୍ରତ୍ୟେକ ବର୍ଷ ଅକ୍ଟୋବର ମାସ ଆସିଲା ମାତ୍ରେ ପ୍ରତ୍ୟେକ ମଣିଷ ମନରେ ଏକ ଭୟର ଆଶଙ୍କା ସୃଷ୍ଟି ହେଇଥାଏ। କାରଣ ଆମେ ସମସ୍ତେ ଦେଖିଛେ, ଜାଣିଛେ 1999 ମସିହା ଅକ୍ଟୋବର 29 ତାରିଖରେ ମହାବାତ୍ୟା କିଭଳି ଓଡ଼ିଶାକୁ ଗ୍ରାସ କରିଥିଲା, କିଭଳି ବହୁଳ ମାତ୍ରାରେ ଧନ ଜୀବନ ସବୁ ନଷ୍ଟ ହୋଇଥିଲା। ତେବେ ଚଳିତ ବର୍ଷ ଅର୍ଥାତ୍ 2025 ମସିହା ସେଇ ଅକ୍ଟୋବର ମାସ 27ରୁ 29 ତାରିଖ ଭିତରେ ଆସୁଅଛି ସମ୍ଭାବ୍ୟ ବାତ୍ୟା ମୋନ୍ଥା। ତେବେ ଚଳିତ ବର୍ଷ ଯେଉଁ ସମ୍ଭାବ୍ୟ ବାତ୍ୟା ଆସୁଅଛି ମୋନ୍ଥା, ଏ ବାତ୍ୟାର ନାଁ କାହିଁକି ମୋନ୍ଥା ହେଲା ସେ ବିଷୟରେ ସମ୍ପୂର୍ଣ୍ଣ ଭାବରେ ଏହି ଭିଡ଼ିଓରେ ଆଜି ଆମେ ଆଲୋଚନା କରିବା। ଚଳିତ ବର୍ଷ ଅର୍ଥାତ୍ 2025 ମସିହା ଅକ୍ଟୋବର ମାସରେ ଆସୁଥିବା ସମ୍ଭାବ୍ୟ ବାତ୍ୟାର ନାମ ହେଉଛି ମୋନ୍ଥା। ମୋନ୍ଥା ହେଉଛି ଏକ ଫୁଲର ନାମ। ଆସୁଥିବା ଏହି ସମ୍ଭାବ୍ୟ ବାତ୍ୟାର ନାମ ଥାଇଲାଣ୍ଡ ମୋନ୍ଥା ବୋଲି ଦେଇଛି। ଥାଇ ଭାଷାରେ ମୋନ୍ଥାର ଅର୍ଥ ହେଉଛି ସୁଗନ୍ଧିତ ଫୁଲ ବା ସୁନ୍ଦର ଫୁଲ। ସଂସ୍କୃତ ଭାଷାରେ ଏହି ମୋନ୍ଥାର ଅର୍ଥ ହେଉଛି ମନ୍ଥନ। ମୋନ୍ଥା ହେଉଛି ଉତ୍ତର ଭାରତୀୟ ସମୁଦ୍ର ଅଞ୍ଚଳମାନଙ୍କ ପାଇଁ ନିର୍ଦ୍ଧାରିତ ନାମ ମଧ୍ୟରୁ ଗୋଟିଏ। ଭାରତୀୟ ପାଣିପାଗ ବିଭାଗ ଅନୁସାରେ ଭାରତୀୟ ସମୁଦ୍ରରେ ଆସୁଥିବା ବାତ୍ୟାଗୁଡ଼ିକ ପାଇଁ ଏକ ରୋଟେସନାଲ ସିଷ୍ଟମ ରହିଛି। ଏହି ରୋଟେସନାଲ ସିଷ୍ଟମ WMO ଅର୍ଥାତ୍ ୱାର୍ଲଡ ମେଟ୍ରୋଲୋଜିକାଲ ଅର୍ଗାନାଇଜେସନ ବା ବିଶ୍ୱ ପାଣିପାଗ ସଂଗଠନ ଏବଂ ସଂଯୁକ୍ତ ରାଷ୍ଟ୍ରର ESCAP ବା Economic and Social Commission for Asia and the Pacific ଅର୍ଥାତ୍ ଏସିଆ ଏବଂ ପ୍ରଶାନ୍ତ ମହାସାଗର ପାଇଁ ଅର୍ଥନୈତିକ ଏବଂ ସାମାଜିକ କମିଶନ ମିଳିତ ଭାବରେ ଏହି ରୋଟେସନାଲ ସିଷ୍ଟମକୁ ତିଆରି କରିଛନ୍ତି, ଯେଉଁଥିରେ ଭାରତ, ବାଂଲାଦେଶ, ଶ୍ରୀଲଙ୍କା, ଥାଇଲାଣ୍ଡ ପରି ସମୁଦାୟ 13ଟି ଦେଶ ଅଛନ୍ତି। ଯେତେବେଳେ ଭାରତୀୟ ସମୁଦ୍ର ଏବଂ ପ୍ରଶାନ୍ତ ମହାସାଗରରେ ବାତ୍ୟା ଆସିବ, ସେ ବାତ୍ୟାର ନାମ କ'ଣ ରହିବ, ତାର ଅର୍ଥ କ'ଣ ରହିବ, ସେଥିପାଇଁ ଏଇ 13ଟି ଦେଶ ନାମ ତାଲିକା ଦେଇଛନ୍ତି। ବର୍ତ୍ତମାନ ସୁଦ୍ଧା ଗଚ୍ଛିତ ଥିବା 169ଟି ନାମ ମଧ୍ୟରୁ ଚଳିତ ବର୍ଷ ଆସୁଥିବା ସମ୍ଭାବ୍ୟ ବାତ୍ୟା ମୋନ୍ଥା ହେଉଛି ଗୋଟିଏ ନାମ। 2020 ମସିହା ଏପ୍ରିଲ ମାସରେ ଭାରତୀୟ ପାଣିପାଗ ଦ୍ୱାରା ଜାରି କରାଯାଇଥିବା ନାମ ମଧ୍ୟରେ ଏହି ମୋନ୍ଥାର ନାମଟି ରହିଛି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଲେ ଚଳିତ ବର୍ଷ ଅର୍ଥାତ୍ 2025 ଅକ୍ଟୋବର ମାସରେ ଆସୁଥିବା ସମ୍ଭାବ୍ୟ ବାତ୍ୟା ମୋନ୍ଥା ବିଷୟରେ କିଛି ନୂଆ ତଥ୍ୟ। ଆଶା କରିବି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବଟନ୍ ଦବାଇ ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ। ତେବେ ବର୍ତ୍ତମାନ ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।